କର, ଚୁପ୍ କର ତୁ। ଅରୁଣ କୋଉଠି ମତେ କହ, ମତେ ଟିକେ ସେଠିକି ନେଇ ଚାଲ, ମୁଁ ତାକୁ ଆଖିରେ ଦେଖିବି।
ଶାନ୍ତ ହୁଅ ମା, ବଡ ଭାଇ ନିଜ ରୁମରେ ଅଛନ୍ତି, ସମସ୍ତେ ଅଛନ୍ତି ବଡ ଭାଇଙ୍କ ପାଖରେ। ଆଉ ସାନ ଭାଉଜ ମତେ କହିଛନ୍ତି ତମକୁ ନ ନେଇ ଯିବାକୁ, ତମ ଦେହଟା ଭଲ ନାହିଁ ନା।
କଣ ମୁଁ ମୋ ପୁଅକୁ ଥରେ ଦେଖିବିନି? କାହିଁକି ଦେଖିବିନି? ସେମାନେ ସମସ୍ତେ ମିଶି ମତେ ଶାସ୍ତି ଦଉଛନ୍ତି। ସେମାନେ ଜାଣିନାହାନ୍ତି ତା ବାବା ଚାଲି ଯାଇଛନ୍ତି, ମୁଁ ଏକା ହେଇଯାଇଛି, ମୋ ନିଖିଲ ବି ଘରେ ରହୁନି। ଆଉ ବଡ ପୁଅର ଏଇ ଦାୟିତ୍ୱ, ସେ ମରିଯାଇ ମାକୁ ଶାସ୍ତି ଦବ? ଛି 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 ଛି, ମତେ ଟିକେ ନେଇ ଚାଲ ତା ପାଖକୁ, ନେଇ ଚାଲ ତାକୁ। ତାକୁ ମୁଁ ଦେଖୁଛି, ଏତେ ବଦମାସ।
ଏ ମା, ତମେ ଏମିତି କାନ୍ଦନି, ତମ ଦେହ ଖରାପ ହେଇଯିବ।
କଣ କହୁଛୁ କଣ ବିଜୁଳି, କଣ କହୁଛୁ? କାନ୍ଦିବିନି? ମୋ ଭାଗ୍ୟ ଦେଖୁଛୁ ତ, ମୋ କପାଳ। ତୁ ମତେ ଗୋଟେ ତାଟିଆ ବିଷ ଆଣିଦେ, ମୁଁ ଖାଇ ମରିବି।
ଏସବୁ କଥା ତମେ କୁହନା ମା, ତମେ କୁହନା ଏମିତି।
ଜେଜେମା, ଜେଜେମା, ତମେ ଶାନ୍ତ ହେଇ ଏଇଠି ବସ, ବସ ଏଇଠି, କାନ୍ଦନି, କାନ୍ଦନି ଜମା।
ଆଣିଦେ ବିଷ। ନା ନା, ମୁଁ ଶାନ୍ତିରେ ବସି ପାରିବିନି।
ଅଙ୍କଲ ନିଜେ ଆସିବେ, ତମ ସହିତ ଦେଖା କରିବେ।
ହଁ ହଁ,
ତମେ ପ୍ଲିଜ କାନ୍ଦନି, ଶାନ୍ତ ହୁଅ, ଶାନ୍ତ ହୁଅ।
ବଡ ବୋହୂ, ଏ ବଡ ବୋହୂ, ଉଠ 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 ଉଠ। ଅରୁଣର କିଛି ହେଇନି, ସେ ବଞ୍ଚିଛି, ସୁସ୍ଥ ଅଛି। ତୋ ସିନ୍ଥିର ସିନ୍ଦୁର ଅକ୍ଷୟ ଅଛି। ତୁ ଉଠ ଉଠ ମା, ଉଠି ଯା ମା।
ଏଇ ତ ମା, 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 ସେ କୋଉଠି ମା? ତାଙ୍କୁ କଣ ହସ୍ପିଟାଲ ନେଇକି ଯାଇଛନ୍ତି ତା ଆଗରୁ?
ଏମିତି କଥା କହନା ବଡ ବୋହୂ, ସେ ଅଛି, ସୁସ୍ଥ ଅଛି।
ଅଙ୍କଲ ଠିକ ଅଛନ୍ତି ଆଣ୍ଟି, ଅଙ୍କଲ ଠିକ ଅଛନ୍ତି।
କୋଉଠି ଅଛନ୍ତି ତମ ଅଙ୍କଲ?
ସମସ୍ତେ ଅଙ୍କଲକୁ ସେଇ ଘରେ ବସେଇଛନ୍ତି, ଏବେ ଡରିବାର କିଛି ବି କଥା ନାହିଁ।
ମୁଁ ଯିବି, ମୁଁ ଯିବି ତାଙ୍କ ପାଖକୁ।
ଆରେ ଆଣ୍ଟି, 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 କଥା ଶୁଣନ୍ତୁ।
ନାଇଁ ନାଇଁ, ମୁଁ ଯିବି। ବଡ ଭାଉଜ, ରୁହ ଟିକେ।
ଆରେ ଆଣ୍ଟି, ଶାନ୍ତ ହୁଅନ୍ତୁ ପ୍ଲିଜ, ଆଣ୍ଟି ଶୁଣନ୍ତୁ।
ବଡ ଭାଉଜ, ବଡ ଭାଉଜ, ଛାଡ଼ ମତେ। ଏ ମା, ପଳେଇ ଗଲେ ସେ।
ଆଣ୍ଟି।
ମୁଁ ଆସୁଛି। ବଡ ଭାଉଜ, ବଡ ଭାଉଜ, ଏ ବଡ ଭାଉଜ।
ବିଜୁଳି, ତାକୁ ଧର, ସେ ପଡିଯିବ। ବିଜୁଳି ଧର।
ଡ୍ରାମେବାଜ ଫ୍ୟାମିଲି କୋଉଠିକାର। ଏବେ ସୁଇସାଇଡର ଡ୍ରାମାଟା କରି ମଲେନି ତ ଓଲଟା ମୋ ଟାଇମଟା ୱେଷ୍ଟ କରେଇଲେ। ନା, ଆଉ ଡେରି କଲେ ଚଳିବନି। ଏବେ ମୋ କାମଟା ଆରମ୍ଭ କରିବାକୁ ହବ। ବନାରସ ଯିବା ଆଗରୁ ହିଁ କାମଟା କରିଦେବି।
ମୁଁ କହିବାକୁ ଚାହୁଁଥିଲି ଯେ ଦେଖନ୍ତୁ, କମ୍ପାନୀର ପେପର୍ସ ତ, ତେଣୁ ମୁଁ ଟିକେ ଦେଖିକି ବୁଝିକି ତାପରେ ସାଇନ୍ କରିବି।
ତମେ ଯଦି ନିଖିଲଙ୍କୁ ନ ଜଣେଇ ଗୋଟେ ସିଦ୍ଧାନ୍ତ ନବ, ଆଉ ତାପରେ ଯଦି ସେଇଟା କୌଣସି କାରଣରୁ ଭୁଲ ପ୍ରମାଣିତ ହେଇଯାଏ, ସବୁ ଯଦି ଶେଷ ହେଇଯାଏ?
ଆପଣମାନେ ଯାହା ଲୋନ୍ ନେଇଛନ୍ତି ନା, କୌଣସି ଦିନ ତାକୁ ଶୁଝି ପାରିବେନି, ମୁଁ ଜାଣେ। ସମସ୍ତେ ଗୋଟେ ଗୋଟେ ତାଟିଆ ନେଇ ରାସ୍ତାକୁ ବାହାରି ପଡ଼ନ୍ତୁ।
ଇଏ କଣ? ତମେ ଉଠୁଛ କଣ ପାଇଁ? ଆରେ ତମକୁ କହିଲି ନା ତମେ ଶୋଇକି ରୁହ, ତମେ ଉଠୁଛ କାହିଁକି? ଟିକେ ରେଷ୍ଟ ନିଅ ନା।
ନା ନା, ମତେ ଶୋଇ ରହିବାକୁ ଭଲ ଲାଗୁନି।
ଆଚ୍ଛା ଠିକ ଅଛି, ଏଠିକି ଆଉ ଟିକେ ବସ, ପଛକୁ ଆସ। ହଁ, ମୁଁ ବିଜୁଳିକୁ କହିଦେଇଛି, ସେ ତମ ପାଇଁ ଗରମ କ୍ଷୀର ନେଇ ଆସୁଛି, ପିଇଦବ ହେଲା।
ନା ନା, ମୁଁ କିଛି ପିଇବିନି, ମତେ ଭୋକ ନାହିଁ।
ସେ କଥା କହିଲେ କଣ ଚଳିବ? ନ ପିଇଲେ ଦେହରେ ବଳ ପାଇବ କୋଉଠୁ ତମେ? ଆଉ ଟିକେ ପରେ ତ ଡାକ୍ତର ବି ଆସୁଛନ୍ତି।
ଡାକ୍ତର? ଡାକ୍ତର କାହିଁକି? ମୋର ତ ସେମିତି ଦେହ ଖରାପ ହେଇନି, ମତେ ଟିକେ ଏକା ରହିବାକୁ ଦିଅ ନା।
ତମେ କଣ କହୁଛ? ତମ ଦେହରେ ତ ଜ୍ୱର ଥିଲା ସକାଳେ।
ନା ନା, ଡାକ୍ତର ଡାକିବା ଦରକାର ନାହିଁ, ଏମିତିରେ ମୋ ଦେହ ଭଲ ହେଇଯିବ।
ଏମିତି କହିଲେ ହବ?
ଏମିତି କହିଲେ କ'ଣ ହବ ବଡ଼ ଭାଇ? ବଡ଼ ଭାଇ, ଅସ୍ଥିର ନ ହେଇ ଆପଣ ଟିକେ ଶାନ୍ତ ହେଇ ବସନ୍ତୁ, ଆଉ ଯାହା କହୁଛି ସେ କଥା ମନ ଦେଇ ଶୁଣନ୍ତୁ।
ଆଉ ଶୁଣିକି କ'ଣ କରିବି ଶ୍ୟାମା? ମୁଁ ତ ନିଜ ହାତରେ ସବୁକିଛି ଶେଷ କରିଦେଇଛି।
କଣ?
ବଡ଼ ବାପା, ବଡ଼ ଭାଇ, ଏଇ ଶେଷ ଯୋଉ ଶବ୍ଦଟା ନା ପୁରା ଆପେକ୍ଷିକ। କିଛି ଶେଷ ନହେଲେ ତ ନୂଆ କରି କିଛି ଆରମ୍ଭ ହୁଏନି।
ଶ୍ୟାମା, ମତେ ମନ ଭୁଲେଇବା କଥା କହି କିଛି ଲାଭ ନାହିଁ। ମୁଁ ଜାଣେ ମୁଁ ପ୍ରକୃତରେ କି ସର୍ବନାଶ କରିଛି।
କିଛି ହେଇନି ବଡ଼ ଭାଇ, ଆମେ ସବୁ ସର୍ବନାଶକୁ କାଟି ଦେଇ ପାରିବା।
ଆଜି ମୁଁ ମୋ ନିଜ ଇଗୋକୁ ବଡ଼ ବୋଲି ଭାବିବା କାରଣରୁ ସବୁକିଛି ନଷ୍ଟ କରିଦେଇଛି। ନିଜକୁ ପ୍ରମାଣ କରିବାର ବହୁତ ଆଗ୍ରହ ହେଇଥିଲା ମୋର, ଆଉ ସେଇଟା ପ୍ରମାଣ ହେଇଗଲା ଆଜି। ପାପିଆ ମୋତେ କହିଥିଲା, ନିଖିଲ ଯାହା କରିପାରେ ତମେ ସେଇଟା କରିପାରନି। ସମୟ ସେଇଟା ମୋତେ ଆଖିରେ ଆଙ୍ଗୁଠି ଦେଇ ଦେଖେଇଦେଲା।
ତମେ ଟିକେ ଶାନ୍ତ ହୁଅ, ତମର ତ ପ୍ରେସର ବଢିଯିବ। କାହିଁକି ଏମିତି ହଉଛ?
ପାପିଆ, ମତେ ଚୁପ୍ କରନି। ଜାଣ ଶ୍ୟାମା, ବାବା ବି ଏଇ କଥା କହୁଥିଲେ, ନିଖିଲ ଯେଭଳି ଭାବେ ଧୈର୍ଯ୍ୟ ଧରି ବାବାଙ୍କ ପାଖରୁ ସବୁକିଛି ବୁଝି ନେଉଥିଲା, ଶିଖି ନେଉଥିଲା, ମୁଁ ଆଉ ଅଶୋକ ତାର ଛୋଟ ଅଂଶଟିଏ ବି ଶିଖିପାରିନୁ, ବୁଝିପାରିନୁ। ମୁଁ ତମକୁ ନିଜର କମ୍ପିଟିଟର ଭାବିଥିଲି, ଆଉ ସେଇ କମ୍ପିଟିସନରେ ଲଢ଼ିବାକୁ ଯାଇ ମୋର ପୁରା ପରିବାରର ଭାଗ୍ୟକୁ ମୁଁ ବାଜି ଲଗେଇବାକୁ ଭୟ କରିନି। ଉଫ୍, କି ଦୁର୍ବୁଦ୍ଧି ପଶିଥିଲା ମୋ ମୁଣ୍ଡରେ।
ତମେ ଏମିତି ଭାବରେ ଭାଙ୍ଗି ପଡ଼ନା। ଦେଖ, ମୁଁ ଶ୍ୟାମାକୁ ଜାଣିଛି, ସେ ତମକୁ ଅପରାଧୀ ଭାବୁନି। ସେ ବୁଝିପାରିଛି ଯେ ତମେ ପରିସ୍ଥିତିର ଶିକାର। ସେ ଜାଣିଛି ତମେ କେତେ ସରଳ ମଣିଷ।
ବଡ଼ ଭାଇ, ମୁଁ ଏ ଘରକୁ ଆସିବା ପରେ ନିର୍ବିଘ୍ନରେ ଯୋଉ କେତେ ଜଣ ମୋ ପାଖରେ ଠିଆ ହେଇଥିଲେ, ତାଙ୍କ ଭିତରୁ ଆପଣ ଥିଲେ ଅନ୍ୟତମ। ବଡ଼ ଭାଇ ହିସାବରେ ସ୍ନେହ ଭଲ ପାଇବା ଦେବାକୁ କେବେ ବି ଆପଣ କୃପଣତା କରିନାହାନ୍ତି। ତା ଛଡ଼ା ସାନବାବୁଙ୍କୁ ବି ତ ଦେଖିଛି, ନିଜ ବଡ଼ ଭାଇଙ୍କୁ ସିଏ କେତେ ବେଶୀ ସମ୍ମାନ କରନ୍ତି। ବଡ଼ ଭାଇ, ଆପଣଙ୍କ ଭଲ ପଣିଆକୁ ନେଇ ଆମେ କେହି କେବେ ବି ପ୍ରଶ୍ନ ଉଠେଇନୁ, ଆଉ କୌଣସି ଦିନ ଉଠେଇବୁନି ବି।
ତମେମାନେ ପ୍ରଶ୍ନ ଉଠେଇନ, ସେଇଟା ତମର ବଡ଼ ମଣିଷ ପଣିଆ, ମୋର ନୁହଁ। ମୋ ଭିତରେ ଯୋଉ ଇଗୋର ଯୁଦ୍ଧ ଚାଲିଥିଲା ସେଇଟା ଆଜି ସ୍ପଷ୍ଟ। ତା ନହେଲେ ମୁଁ ତମ ସହିତ କେବେ ବି କମ୍ପିଟିସନ କରିବାକୁ ଯାଇନଥାନ୍ତି।
ବଡ଼ ଭାଇ, ଯାହା ହେଇଛି ସେଇଟା ମୁଣ୍ଡ ଭିତରୁ ବାହାର କରିଦିଅନ୍ତୁ। ଆମକୁ ଆଗକୁ ଆଗେଇ ଯିବାକୁ ହବ ବଡ଼ ଭାଇ, ଏଇଟା ବୁଝିବାକୁ ହବ ଆପଣଙ୍କୁ।
କେମିତି ଆଗେଇବି ଶ୍ୟାମା? ମୁଁ ତ ସେ ରାସ୍ତାଟା ପୁରା ବନ୍ଦ କରିଦେଇଛି।
ନା ବଡ଼ ଭାଇ, ଆମକୁ ଉଠି ଠିଆ ହେବାକୁ ହବ। ଏତେ ସହଜରେ ଆମେ ହାର ସ୍ୱୀକାର କରିପାରିବାନି। ଆଉ ଡୋଡୋ ଆଉ ଅନିରୁଦ୍ଧ ତ କହିଲେ ଯେ ଇଷ୍ଟର୍ଣ୍ଣ ଇଣ୍ଡିଆକୁ ନେଇ ଆମକୁ ନୂଆ ମାର୍କେଟ କରିବାକୁ ହବ, ସେଥିପାଇଁ ଯେତେ ଶୀଘ୍ର ସମ୍ଭବ ଆମକୁ ପ୍ଲାନ୍ କରିବାକୁ ହବ।
ମୁଁ ତ ଏତେ ସବୁ ସତରେ ଜାଣେନି ଶ୍ୟାମା। ମୁଁ କଲେ ତ ପୁଣି ସେଇ ଭୁଲ ହବ।
ବଡ଼ ଭାଇ, କାହିଁକି ଭୁଲ ହବ? ଆଉ ଏବେ ତ ଆପଣ ଏକା ନାହାନ୍ତି। ଦେଖନ୍ତୁ, ଆମ ପାଖରେ ସିଞ୍ଜିନି, ଡୋଡୋ ସମସ୍ତେ ଅଛନ୍ତି। ତା ଛଡ଼ା ସେମାନେ ବିଦେଶରେ କେତେ ବଡ଼ ପ୍ରତିଷ୍ଠାନରୁ ବ୍ୟବସାୟ ବିଷୟରେ ପାଠ ପଢ଼ି ଆସିଛନ୍ତି କୁହନ୍ତୁ ତ। ଆଉ ଏଇ ତ ଅନିରୁଦ୍ଧ ତ ବିଦେଶରୁ ଫେରି ତାଙ୍କ ନିଜ ବ୍ୟବସାୟ ଏକା ସମ୍ଭାଳୁଛନ୍ତି। ସେମାନେ ସମସ୍ତେ ଆପଣଙ୍କ ପାଖରେ ଅଛନ୍ତି, ପୁରା ପରିବାର ଆପଣଙ୍କ ପାଖରେ ଅଛନ୍ତି। ଆପଣ ଏକା ନୁହନ୍ତି ବଡ଼ ଭାଇ। ଆପଣ କାହିଁକି ନିଜକୁ ଏକା ଭାବୁଛନ୍ତି?
କ'ଣ କରିବେ ସେମାନେ? ଯୋଉ ବିରାଟ ବଡ଼ ଲୋନର ବୋଝ ତାଙ୍କ ମୁଣ୍ଡରେ ମୁଁ ଲଦି ଦେଇଛି, ତାକୁ ଏ ବୟସରେ ସେମାନେ ସମ୍ଭାଳିବେ କେମିତି?
ବଡ଼ ଭାଇ, ସେମାନେ ଏବେ ଆଉ ଛୋଟ ହେଇ ନାହାନ୍ତି, ସମସ୍ତେ ବଡ଼ ହେଇଗଲେଣି। ଆଉ ଲୋନ୍ କଥା କହୁଛନ୍ତି, ଆପଣ କୁହନ୍ତୁ ନା, ବ୍ୟବସାୟ କରିବା ପାଇଁ ହେଲେ କୋଉ ଲୋକଟା ଲୋନ୍ ନ ନିଏ?
କିନ୍ତୁ ସେମାନେ କାହିଁକି ମୋ ଭୁଲର ବୋଝ ମୁଣ୍ଡରେ ନେଇ ଜୀବନ ଆରମ୍ଭ କରିବେ? ତା ଛଡ଼ା ବ୍ୟାଙ୍କ ଆଉ କିଛି ଦିନ ପରେ ସବୁକିଛି ଛଡ଼େଇ ନେଇଯିବ, ସେତେବେଳେ ତମମାନଙ୍କୁ ମୁଁ କୋଉଠି ଠିଆ କରେଇବି କୁହ ତ?
ବଡ଼ ଭାଇ, ଆପଣ କାହିଁକି ଏତେ ଭୟ କରୁଛନ୍ତି? ଏଇଟା ତ ଗୋଟେ ବ୍ୟାଙ୍କ ଲୋନ୍, ଆଉ ତାକୁ ସୁଝିବା ପାଇଁ ଆମ ହାତରେ ଯଥେଷ୍ଟ ସମୟ ଅଛି। ବଡ଼ ଭାଇ, ଗୋଟେ ବାହାରର ଲୋକ ଆମର କ୍ଷତି କରିବାକୁ ଚେଷ୍ଟା କରିବ, ଆମ ପରିବାରର କ୍ଷତି କରିବାକୁ ଚେଷ୍ଟା କରିବ, ଆଉ ଆମେ ତାକୁ ମୁହଁ ବନ୍ଦ କରି ସହ୍ୟ କରିନେବା? ବଡ଼ ଭାଇ, ଆପଣ ଦେଖିଲେ ନା ଆଜି ଆପଣଙ୍କ ବିପଦ ସମୟରେ ଆମର ପୁରା ପରିବାରଟା କେମିତି ଭାବରେ ପରସ୍ପର ପାଖରେ ଆସି ଠିଆ ହେଲା। ବଡ଼ ଭାଇ, ଆପଣ ତ ଏଇଟା ନିଶ୍ଚୟ ବୁଝିପାରିଥିବେ ଆଜି ପିଲାମାନେ ଆପଣଙ୍କୁ ଦେଖି ଠିକ୍ କେତେ କଷ୍ଟ ପାଇଛନ୍ତି। ଦେଖନ୍ତୁ ବଡ଼ ଭାଇ, ବାବା ଚାଲିଯିବା ପରେ ତ ଆପଣ ଆମ ଘରର କର୍ତ୍ତା, ଆଉ ଏଇ କଥାଟା ଆପଣ ଭୁଲିଗଲେ ଚଳିବନି। ଆମେ ପ୍ରତ୍ୟେକଟି ମଣିଷ ଆପଣଙ୍କୁ ଦେଖିକି ଚାଲିବୁ।
କିନ୍ତୁ ମୁଁ ତ ଜଣେ ହାରି ଯାଇଥିବା ମଣିଷ ଶ୍ୟାମା।
କିଏ କହିଲା ଆପଣ ହାରି ଯାଇଥିବା ମଣିଷ ବଡ଼ ଭାଇ? ମଣିଷର ସଫଳତା କ'ଣ କେବଳ ମାତ୍ର ବ୍ୟବସାୟରେ ଥାଏ? ବଡ଼ ଭାଇ, ଆପଣ ହାରି ଯାଇଛନ୍ତି ନା ଜିତି ଯାଇଛନ୍ତି ସେ କଥା ତ ବଡ଼ ଅପା କହିବେ, ମା କହିବେ, ଡୋଡୋ କହିବ, ଆପଣଙ୍କ ପରିବାର କହିବ, କିନ୍ତୁ ବାହାରର କେହି ଲୋକକୁ ସେଇଟା ଆମେ କହିବା ପାଇଁ ଦବୁନି ବଡ଼ ଭାଇ।
ଅରୁଣ, ଅରୁଣ,
ମା,
ମା,
ଅରୁଣ,
ମା, ମା, ତମେ କାହିଁକି ଆସୁଥିଲ?
ଅରୁଣ, କ'ଣ କରିବାକୁ ଯାଉଥିଲୁ ତୁ?
ମା,
ହଁ,
ତମେ ଏଇଠି ବସ।
ମା,
ଆରେ
ହଁ।
ଅରୁଣ, ଏ ଅରୁଣ, କ'ଣ କରିବାକୁ ଯାଉଥିଲୁ? ହଁ, କ'ଣ କରିବାକୁ ଯାଉଥିଲୁ କହ?
ମା,
ମା, ଏବେ ମା ବୋଲି ଡାକୁଛୁ, ସେତେବେଳେ ମନେ ପଡ଼ିଲାନି ଯେତେବେଳେ ବାଜେ ଭାବନା ସବୁ ଭାବୁଥିଲୁ? କହ, ମନେ ପଡ଼ିଲାନି? ତୋର ଶାସ୍ତି ଦେବାକୁ ଇଚ୍ଛା ହଉଥିଲା ନା ମତେ? ସନ୍ତାନ ଦୁଃଖ ଦବା ଆଗରୁ ଟିକେ ବିଷ ଆଣି ହେଲେ ଦେଇ ଦେଇଥାନ୍ତୁ ତୋ ହାତରେ, ମୁଁ ଖାଇ ଦେଇ ଶାନ୍ତିରେ ମରିଥାନ୍ତି।
ମା, ମା, ମୋର ବହୁତ ବଡ଼ ଭୁଲ ହେଇଯାଇଛି ମା।
ଆରେ ଭୁଲ ନୁହେଁ, ଭୁଲ ନୁହେଁ, ପାପ, ପାପ, ଅପରାଧ। ତୁ କଣ ଜାଣିନୁ ଆତ୍ମହତ୍ୟା ମହାପାପ? ଅପରାଧ କରିବାକୁ ଯାଉଥିଲୁ, ଟିକେ ବଡ ବୋଉ ମୁହଁକୁ ଚାହିଁ ଦେଖ। କାହା କଥା ଭାବିଲୁନି? ପୁଅ କଥା ନାହିଁ, ସ୍ତ୍ରୀ କଥା ନାହିଁ, ଏତେ ବଡ ପାପ କରିବାକୁ ଯାଉଥିଲୁ।
ମା, ମୁଁ ନିଜକୁ ଗୋଟେ ବିରାଟ ଅପରାଧୀ ବୋଲି ଭାବୁଥିଲି। ମତେ ଶ୍ୟାମା ବାରମ୍ବାର ମନା କରିଥିଲା, ମୁଁ ତା କଥା ଶୁଣିଲିନି ମା। ମା, ଶ୍ୟାମା ସାଇନ୍ କରିବାକୁ ଚାହୁଁନଥିଲା, ମୁଁ ଅଶୋକ କଥାରେ ସାଇନ୍ର ଜାଲ କରିବାକୁ ଯାଉଥିଲି।
ଆପଣ ତାହେଲେ ଲକ୍ଷ୍ୟଭେଦ କରିଦେଇଛନ୍ତି। ବହୁତ ଭଲ କାମ କରିଛନ୍ତି ଆପଣ।
ଆରେ ବସନ୍ତୁ ବସନ୍ତୁ। କଂଗ୍ରାଚୁଲେସନ ତ ଆପଣଙ୍କୁ କରିବା ଉଚିତ ମିଷ୍ଟର ଚୌଧୁରୀ। ଆପଣ ଯାହା ଚାହୁଁଥିଲେ ସେଇଆ ତ ହେଲା।
ସେ କଥା ତ ସତ। ଏବେ ମୋର ସ୍ୱପ୍ନ କିନ୍ତୁ ପୂରଣ ହେଇଗଲା। ସୁସ୍ୱାଦୁ ମସଲା କମ୍ପାନୀ ଏବେ ନିଲାମ ହବ। ସେମାନେ କେବେ ବି ଲୋନ୍ ସୁଝି ପାରିବେନି। ଏ ଚୌଧୁରୀ ପରିବାର ଯାଇକି ରାସ୍ତାରେ ବସିବେ, ଦେଖିବେ ଶ୍ୟାମା କେମିତି ବଞ୍ଚେଇବ। ଶ୍ୟାମାର ଖେଳ ଶେଷ।
ସେ ତ ଠିକ କଥା, କିନ୍ତୁ ଏଥିରେ ମୋର ତ ହାତକୁ କିଛି ଆସିଲାନି ମିଷ୍ଟର ଚୌଧୁରୀ। I mean, ଆପଣଙ୍କ ସହିତ ହାତ ମିଶେଇ ମୋର ତ କିଛି ଲାଭ ହେଲାନି।
ମାନେ ଆପଣ ତ ଏଇଆ ଚାହୁଁଥିଲେ ନା, ଚୌଧୁରୀ ପରିବାରକୁ ବର୍ବାଦ କରିବାକୁ ଚାହୁଁଥିଲେ ଆପଣ।
ମୋର ଅସଲ ଉଦ୍ଦେଶ୍ୟ କ'ଣ ସେଇଟା କିନ୍ତୁ ଆପଣ ବହୁତ ଭଲ ଭାବେ ଜାଣନ୍ତି ମିଷ୍ଟର ଚୌଧୁରୀ। ଦେଖନ୍ତୁ ମିଷ୍ଟର ଚୌଧୁରୀ, ମୁଁ କିନ୍ତୁ ମୋର କଥା ରଖିଛି। ବହୁତ ପରିଶ୍ରମ କରି ମୁଣ୍ଡ ଖଟେଇ ଏମିତି ଗୋଟେ ପରିସ୍ଥିତି ତିଆରି କରିଛି ଯେ ଆପଣଙ୍କ କମ୍ପାନୀ ଏବେ ଖାଲ ଧାରରେ ଆସି ପଡ଼ିଯାଇଛି। ସେଇ ଜାଗାରୁ ତଳକୁ ପଡ଼ିଯିବାକୁ ଜଷ୍ଟ ସମୟର ଅପେକ୍ଷା। ବଟ୍ ଆପଣ ମତେ ଯୋଉ କଥା ଦେଇଥିଲେ ସେ କଥା କ'ଣ ଆପଣ ରଖିପାରିଛନ୍ତି? I want Nikhil Choudhury. Company ଆପଣଙ୍କର, ନିଖିଲ ଚୌଧୁରୀ ମୋର। ଏଇ ଡିଲ୍ଟା ତ ହେଇଥିଲା।
ହଁ ମିଷ୍ଟର ମହାପାତ୍ର, ମୁଁ ଚେଷ୍ଟା କରୁଛି। ମୁଁ ମୋ କଥା ରଖିବା ପାଇଁ ମୋର ଜୀବନ ଲଗେଇଦେବି।
ଆରେ ଆପଣଙ୍କ ଜୀବନ ନେଇ ମୁଁ କ'ଣ କରିବି? ମୋର ତ ଦରକାର ଆପଣଙ୍କ ଭାଇର ଜୀବନ, ନିଖିଲ ଚୌଧୁରୀର ଜୀବନ, ବୁଝିପାରିଲେ?
ମୋ ମୁଣ୍ଡରେ ଯେ କି ଭୂତ ଚଢ଼ିଥିଲା ସେତେବେଳେ କେଜାଣି।
ଏତେ ଭୟ କର ନା ବାବା। ଦେଖ, ସାନ ମା ତ ସେତେବେଳେ ତମକୁ ଭୁଲ କଥା କହିନଥିଲେ। ଆଜି ଯଦି ସାନ କାକା ଥାନ୍ତେ ତାହେଲେ ସମସ୍ୟାରୁ ବାହାରିବାକୁ ଚେଷ୍ଟା କରିଥାନ୍ତେ। ଆମେ ବି ସେଇଆ କରିବୁ। ଆମେ ପୁରା ଚେଷ୍ଟା କରିବୁ ଏ କ୍ଷତିପୂରଣ କରିବାକୁ।
ସେଇଟା ସମ୍ଭବ ନୁହେଁ ଡୋଡୋ।
ଚେଷ୍ଟା କଲେ ଏମିତି ଲସ୍ ମେକଅପ୍ କରିବା ସମ୍ଭବ ଅଙ୍କଲ। ଆମେ ବିଜନେସ୍ ସ୍କୁଲରେ ଏଇଆ ହିଁ ଶିଖିଛୁ, ଖାଲି ରାଇଟ୍ ୱେଟା ସିଲେକ୍ଟ କରିବାକୁ ହବ।
ସି is right ବାବା, ସିନା ଏକଦମ ଠିକ କଥା କହିଛି। ଏମିତି ଆମେ ଚେଷ୍ଟା ନ କରି ବସି ରହିବାର ଲାଭ ନାହିଁ। ଆର ଗୋଟେ we out ଆମକୁ ଖୋଜି ବାହାର କରିବାକୁ ହବ, ଆଉ ସେଇଟା ଆମେ ନିଶ୍ଚୟ କରିବୁ।
ଆଉ ମୁଁ ତମ ପାଖରେ ରହି ବାରମ୍ବାର ଭୁଲ ରାସ୍ତାରେ ପରିଚାଳିତ କରିବି। ଆହୁରି ଗଭୀର ଭଉଁରୀରେ ବୁଡ଼ିବ ତମେମାନେ।
ବଡ଼ ଭାଇ, କ'ଣ ହେଲା? କ'ଣ ଭାବୁଛନ୍ତି? ସଂସ୍କୃତ ଭାଷାରେ ଗୋଟେ କଥା ଅଛି, ଜାଣିଛନ୍ତି ତ? ପ୍ରାପ୍ତେ ତୁ ଷୋଡ଼ଶ ବର୍ଷେ ପୁତ୍ରଂ ମିତ୍ର ବଦାଚରେତ୍। ମାନେ ପୁଅ ଯେତେବେଳେ ବଡ଼ ହୁଏ ସେତେବେଳେ ସେ ବନ୍ଧୁ ଭଳି ହେଇଯାଏ। ଆଜି ଦେଖନ୍ତୁ ନା, ଡୋଡୋ ଆପଣଙ୍କ ପାଖରେ ବନ୍ଧୁ ଭଳି ଠିଆ ହେବାକୁ ଚାହୁଁଛି, ଆଉ ଆପଣ ଏଇଟା ଅସ୍ୱୀକାର କରିପାରିବେନି। ଦେଖନ୍ତୁ ନା, ସେମାନେ ଆଜି ସମସ୍ତେ ମିଶି ଦାୟିତ୍ୱ ନେଉଛନ୍ତି। ଅନିରୁଦ୍ଧ, ଶିବା, ଡୋଡୋ ସମସ୍ତେ ମିଶି କାନ୍ଧରେ କାନ୍ଧ ମିଶେଇ ଲଢ଼େଇ କରୁଛନ୍ତି। ଆଉ ଖାଲି ଅନିରୁଦ୍ଧ, ଶିବା, ଡୋଡୋ କାହିଁକି କହୁଛି, ସିଞ୍ଜିନୀ ବି ତ ଅଛି। ସିଞ୍ଜିନୀ ବି ଆମ ପାଖରେ ଠିଆ ହବ, ଆମ ପରିବାର ପାଖରେ ଠିଆ ହବ। କଣ ସିଞ୍ଜିନୀ, ତମେ ରହିବ ତ ଆମ ପାଖରେ?
ପାଖରେ ନ ରହିଲେ ଛୁରୀଟା ଭୁସିବି କେମିତି? ପାଖରେ ରହିବା ପାଇଁ ତ ଏତେ ଦୂରରୁ ଆସିଛି।
ସିଞ୍ଜିନୀ, ତମେ ରହିବ ତ ଆମ ପାଖରେ?
ଅଫକୋର୍ସ ରହିବି ସାନ କାକିମା। ଆଉ ଅଙ୍କଲ, ତମେ ଜମା ବି ଏସବୁ ବିଷୟରେ ଚିନ୍ତା କରନି। ମୁଁ ଆଉ ଡୋଡୋ ଭାବି ନେଇଛୁ ଯେ ଆଜିଠାରୁ ଆମେ ବ୍ୟବସାୟର ପୁରା ଦାୟିତ୍ୱ ନେବୁ। ବନାରସକୁ ସାନ କାକିମାଙ୍କୁ ଯିବାକୁ ହବ, ସେମାନେ ଯାଆନ୍ତୁ, ଆମେ କିନ୍ତୁ ଏବେ ଯିବୁନି। କାଲି ହିଁ କମ୍ପାନୀର ଡିଷ୍ଟ୍ରିବ୍ୟୁସନର ହିସାବ ପତ୍ର ନେଇ ଆମେ ବସିବୁ।
ତା ଛଡ଼ା ବ୍ୟାଙ୍କ ସହିତ କଥା ହେଇ ଆମେ ଟାଇମ୍ ଲିମିଟକୁ ଏକ୍ସଟେଣ୍ଡ କରିବା ପାଇଁ ବ୍ୟବସ୍ଥା କରିବୁ। କ'ଣ ସିନା?
ଏକ୍ଜାକ୍ଟଲି ଅଙ୍କଲ, ଆମକୁ ଟିକେ ଭାବିବାକୁ ଟାଇମ୍ ଦିଅନ୍ତୁ, କିଛି ନା କିଛି we out ନିଶ୍ଚୟ ବାହାରିବ।
କୋଉଠି ଅଛି ନିଖିଲ ଚୌଧୁରୀ? ହଁ,
ଦେଖନ୍ତୁ ମିଷ୍ଟର ମହାପାତ୍ର, ମୁଁ ନିଖିଲ ଚୌଧୁରୀକୁ ଆପଣଙ୍କ ହାତରେ ଯେତେ ଶୀଘ୍ର ସମ୍ଭବ ଧରେଇଦେବି।
ବେକାର କଥା କହିବେନି ଜମା।
ନା ନା ନା, ମୋ କଥା ଟିକେ ଶୁଣନ୍ତୁ। ଦେଖନ୍ତୁ, ମୁଁ କିନ୍ତୁ ଜମା ଖାଲି ହାତରେ ଆସିନି, ଗୋଟେ ଖବର ଆପଣଙ୍କ ପାଇଁ ନେଇକି ଆସିଛି।
କି ଖବର?
ମୁଁ ନିଶ୍ଚିନ୍ତ ନିଖିଲ ଚୌଧୁରୀ କିଛି ଦିନ ଆଗରୁ ଆମ ଘରକୁ ଆସିଥିଲା।
କଣ କହିଲେ?
ହଁ ମିଷ୍ଟର ମହାପାତ୍ର, ଆକ୍ଚୁଆଲି ସେଦିନ ସମସ୍ତଙ୍କ ନଜର ଅଡ଼ି କେହି ଜଣେ ଘରେ ପଶିଯାଇଥିଲା ଆଉ ପଳେଇ ବି ଗଲା।
ଆଉ ସେଇ କଥାଟା ଆପଣ ମତେ ଏବେ କହୁଛନ୍ତି? Why this mistake?
ନା ମିଷ୍ଟର ମହାପାତ୍ର, ପ୍ରକୃତରେ ଆମେ କେହି ଜାଣିପାରିଲୁନି, ଘରର କେହି ବି ଜାଣିପାରିନାହାନ୍ତି। ଆମେ ଭାବିଥିଲୁ ଘରେ କିଏ ଚୋର ପଶିଛି ହୁଏତ, କିନ୍ତୁ ମୁଁ ନିଶ୍ଚିନ୍ତ ନିଖିଲ ହିଁ ଥିଲା।
ବାহ, ଚଢ଼େଇ ଆସିଲା, ଫୁର କରି ଉଡ଼ିଗଲା, ଆଉ ଆପଣ ତାକୁ ଧରି ପାରିଲେନି। ଚଢ଼େଇ ଚାଲିଗଲା ପରେ ଅଙ୍କ କଷୁଛନ୍ତି। ଆଁ, ଚଢ଼େଇ ତ ଆସିଥିଲା। ବା ବା ବା, ଚମତ୍କାର।
ମିଷ୍ଟର ମହାପାତ୍ର, ଚିନ୍ତା କରନ୍ତୁନି, ଚଢ଼େଇ ଯେତେବେଳେ ଥରେ ଉଡ଼ିପାରିଛି ସେ ନିଶ୍ଚୟ ବାରମ୍ବାର ଆସିବ। I am sure. ଖାଲି ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ, ଚୌଧୁରୀ ପରିବାରକୁ ରାସ୍ତାରେ ବସିବା ଦୃଶ୍ୟଟା ମୋତେ ଟିକେ ଏନ୍ଜୟ କରିବାକୁ ଦିଅନ୍ତୁ, ବାସ୍।
ହଁ, ସେଇଆ ତ। ଏବେ ତ ଆପଣ ଏନ୍ଜୟ କରିବେ, କାରଣ ଆପଣଙ୍କର ତ ସ୍ୱାର୍ଥ ସିଦ୍ଧି ହେଇଯାଇଛି। ସେଇଆ ତ କରିବେ, କରନ୍ତୁ କରନ୍ତୁ, ବଟ୍ ମୁଁ ସେଥିପାଇଁ ସମୟ ନଷ୍ଟ କରିବି କାହିଁକି? I want Nikhil Choudhury.
ପାଇବେ ପାଇବେ, ମୋତେ ଖାଲି ଟିକେ ସମୟ ଦିଅନ୍ତୁ।
ଓହୋ, ଖାଲି ସମୟ ସମୟ ସମୟ। ମୋ ହାତରେ ତ ସମୟ ହିଁ ନାହିଁ ମିଷ୍ଟର ଚୌଧୁରୀ।
ଆପଣ ମୋ ପ୍ଲାନ୍ଟା ବୁଝିପାରୁନାହାନ୍ତି। ଥରେ ଭାବିକି ଦେଖନ୍ତୁ, କମ୍ପାନୀ ଯେତେବେଳେ ବୁଡ଼ିଯିବ, ଆମ ପରିବାର ଯେତେବେଳେ ରାସ୍ତାରେ ବସିବ, ସେତେବେଳେ କ'ଣ ନିଖିଲ ଆଉ ଲୁଚିକି ବସି ରହିପାରିବ? ପାରିବନି। ଆମକୁ ବଞ୍ଚେଇବାକୁ ଆଉ କମ୍ପାନୀକୁ ବଞ୍ଚେଇବାକୁ ସେ ବାହାରି ଆସିବାକୁ ବାଧ୍ୟ ହେବ। ଆଉ ଠିକ୍ ସେତିକି ବେଳେ ନିଖିଲ ଚୌଧୁରୀକୁ ମାରି ଆପଣ ଆପଣଙ୍କ ହିସାବଟା ତୁଟେଇ ଦେବେ। କ'ଣ ମୋ ପ୍ଲାନ୍ଟା କେମିତି ଲାଗିଲା?
ବେଶ, ସେଇଆ ହଉ, ବଟ୍ ପୁଣି ଥରେ ଆପଣଙ୍କୁ କହୁଛି Mister Choudhury, by hook or crook ମୋର ନିଖିଲ ଚୌଧୁରୀ ଦରକାର।
ପାଇଯିବେ। ତେବେ ଆମ ଘରର ଅବସ୍ଥା ଟିକେ ବହୁତ ଖରାପ ଅଛି। ଏହି ସମୟରେ ଆମ ବଡ଼ ଭାଇ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲା।
ବଡ଼ ଭାଇ, ବଡ଼ ଭାଇ, ଆପଣ ପୁଣି କ'ଣ ଭାବୁଛନ୍ତି? ୟା ପରେ ବି ଆପଣ ଭୟ କରୁଛନ୍ତି?
ଶ୍ୟାମା, ଶ୍ୟାମା, ତମେ ଟିକେ ତାଙ୍କୁ ବୁଝାଅ।
କଣ ବୁଝେଇବ ବଡ଼ ବୋହୂ? ଆଁ, ବଦମାସ ପିଲାଟା। ମୋର ଉପରକୁ ଯିବାର ସମୟ ହେଲାଣି। ମୁଁ ଏଠି ଏଇ ଭରସାରେ ବଞ୍ଚି ରହିଛି ଯେ ମୋ ପୁଅମାନେ, ମୋ ବୋହୂମାନେ ମତେ ଶେଷ ସମୟରେ ଦେଖିବେ। ଆଉ ଇଏ ମୋର ପ୍ରଥମ ସନ୍ତାନ, ମୋ ବଡ଼ ପୁଅ ଠକି ଦେଇ ପଳେଇବା କଥା ଚିନ୍ତା କରୁଥିଲା। ଦେଖ, ନାତି ଟୋକାକୁ ଦେଖି ଶିଖ, ନାତୁଣୀ ବୋହୂକୁ ଦେଖି ଶିଖ। କହୁଛନ୍ତି ତୋ ପାଖରେ ଛିଡ଼ା ହେବେ, ଭରସା ଯୋଗେଇବେ। ଇଏ ତୋର ପରମ ସୌଭାଗ୍ୟ ବାବା।
ସତରେ ଡୋଡୋ ବାବା, ଏବେଠୁ ତମମାନେ ଟିକେ ଦାୟିତ୍ୱ ଗୁଡ଼ାକ ନିଅ, ବାବାଙ୍କ ପାଖରେ ଠିଆ ହୁଅ, ତେବେ ଯାଇ ଆମେ ଟିକେ ନିଶ୍ଚିନ୍ତ ହେଇପାରିବୁ। ଦେଖ ବାବା, ଏଇ ବ୍ୟବସାୟ ବିଷୟରେ ମୁଁ ବିଶେଷ କିଛି ଜାଣିନି। ଏଇ ଏତିକି ଦିନ ଯାହା କରିଛି, ଯେତିକି କରିଛି, ସବୁ ତ ତୋ ସାନ କାକା କହିଦେଇଥିଲେ, ସେଇ ଅନୁସାରେ କରିଛି। କିନ୍ତୁ ତମମାନେ ତ ସବୁ କିଛି ଜାଣିଛ, ବ୍ୟବସାୟ ବିଷୟରେ କେତେ ପଢ଼ାପଢ଼ି କରିଛ ତମମାନେ। ଆଉ ମୋର ବିଶ୍ୱାସ ତମେମାନେ ଠିକ୍ ପାରିବ, ନିଶ୍ଚୟ ପାରିବ ତମମାନେ।
ପ୍ରକୃତରେ ଭୟରେ ତ ମନରେ ଦମ୍ଭ ନାହିଁ, ତେଣୁ ସେ କେବେ ବି ସଫଳତା ପାଇନି। ସେଥିପାଇଁ ଏସବୁ ନାଟକ। ପୁଣି ଘର ଲୋକ ତ ଆହୁରି ବଡ଼ ବଡ଼ ନାଟକ ଆରମ୍ଭ କରିଦେଇଛନ୍ତି, କହୁଛନ୍ତି ପରସ୍ପର କୁଆଡ଼େ ସପୋର୍ଟ କରିବେ, ମେଲୋ ଡ୍ରାମା ଆଉ କ'ଣ?
ତେବେ ଆପଣ ବି କ'ଣ ସେ ଆଡ଼କୁ ଢଳୁଛନ୍ତି ନା କ'ଣ?
ଆରେ ବାବା, କ'ଣ କହୁଛନ୍ତି? ମୁଁ ଏସବୁ ଭିତରେ କେବେ ନଥିଲି କି ରହିବିନି, ଚିନ୍ତା କରନ୍ତୁନି। ତେବେ ଅନ୍ୟ ଗୋଟେ ସମସ୍ୟା ଦେଖାଦେଇଛି।
ପୁଣି କି ସମସ୍ୟା?
ସେ ଯୋଉ କହିଲି ବଡ଼ ଭାଇର ପୁଅ, ବଡ଼ ଭାଇର ତ ଯାଆଁଳା ପୁଅ, ତାଙ୍କ ଭିତରୁ ଜଣେ ଏବେ ଇଣ୍ଡିଆ ଫେରି ଆସିଛି। ହଁ, ଭାବି ସ୍ତ୍ରୀକୁ ନେଇକି।